ଅନଲକ୍ 3.0ରେ ଖୋଲିବ କି ସିନେମା ହଲ୍? ଫୋକସ୍ରେ ଥିବା ରାଜ୍ୟର ଗଞ୍ଜାମ, ଖୋର୍ଦ୍ଧା ସମେତ 5 ଜିଲ୍ଲାରେ ବଢ଼ିବ କି ଲକଡାଉନ୍ ଅବଧି? ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଛନ୍ତି 62%ରୁ ଅଧିକ। କଟକଣା ହଟିବ ନା ବଢ଼ିବ, ତା ଉପରେ ନଜର। ଆଜି ରାଜ୍ୟରେ କରୋନା ନେଲା 10 ମୁଣ୍ଡ। ଦେଶରେ 705 ଜଣଙ୍କ ମୃତ୍ୟୁ। ଗୋଟିଏ ଦିନରେ ଦେଶରେ 48,661 ପଜିଟିଭ୍ କେସ୍। ରାଜ୍ୟରେ 1376 ସଂକ୍ରମିତ ଚିହ୍ନଟ। ଦେଶର ମୋଟ ମୃତ୍ୟୁ ସଂଖ୍ୟା ତୁଳନାରେ ରାଜ୍ୟର ମୃତ୍ୟୁ ହାର 0.43%। ଗେହଲଟ ପାଇଲଟ ଲଢ଼େଇ, ଆସନ୍ତାକାଲି ସୁପ୍ରିମକୋର୍ଟରେ ରାଜସ୍ଥାନ ମାମଲାର ଶୁଣାଣି। ସେପଟେ ବିଧାନସଭା ଅଧିବେଶନ ବସିବା ନେଇ ଆଇନରେ କ'ଣ ରହିଛି ରାଜ୍ୟପାଳଙ୍କ କ୍ଷମତା, ଦେଖିବା ରିପୋର୍ଟ। ତେଜିଲା ଚୀନ ଆମେରିକା ବିବାଦ। ଦକ୍ଷିଣ ଚୀନ ସାଗର ନିକଟରେ ଡ୍ରାଗନର ସମରାଭ୍ୟାସ। ଆମେରିକାର ଯୁଦ୍ଧପୋତ ମୁତୟନର ଜବାବ। ହ୍ୱାଇଟ୍ ହାଉସ୍ କହିଲା, ଚୀନ ସହ ସମ୍ପର୍କ ଫେଲ୍। ନୂଆ ଉତ୍ପୀଡ଼ନ ଉପରେ ମୁକ୍ତ ବିଶ୍ୱର ବିଜୟ ଆବଶ୍ୟକ। କରୋନା ମୃତକଙ୍କ ପିଲାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଶିକ୍ଷା ଆସନ୍ତା 2ଟି ଶିକ୍ଷାବର୍ଷ ପାଇଁ ହେବ ଲାଗୁ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୟୂରଭଞ୍ଜ ବେତନଟୀର ତତ୍କାଳୀନ ତହସିଲଦାର ଅନିଶା ଦାସ ନିଲମ୍ବିତ। ମୋରମ ବୋଝେଇ ଟ୍ରକ୍ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଗତକାଲି କଳାହାଣ୍ଡିକୁ ଡେପୁଟି କଲେକ୍ଟର ଭାବେ ହୋଇଥିଲା ବଦଳି। ପୂର୍ବରୁ ଗିରଫ ହୋଇଥିଲେ 3। ଏବଂ ରାଜଧାନୀରେ ଲୁଟେରାଙ୍କ କବଳରୁ ବର୍ତ୍ତିଲେନି ମହିଳା ଭିଜିଲାନ୍ସ ଡିଏସ୍ପି। ବାଇକ୍ରେ ଆସିଲେ, ଘର ଆଗରୁ ବନ୍ଧୁକ ଦେଖେଇ ଛଡ଼େଇ ନେଲେ ସୁନା ଅଳଙ୍କାର। ଖାରବେଳ ନଗର ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ତଦନ୍ତ। ଏଯାଏ ମିଳିନି ଦୁର୍ବୃତ୍ତଙ୍କ ଟେର୍।